ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Finally Odisha Police Civil Constable physical efficiency test, physical measurement test ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି ଏବଂ ନିଜ ନିଜର ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼ ଅଫିସିଆଲ୍ ସାଇଟ୍ରେ। ଏବଂ ଏଇ ଯେଉଁ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ରହିଛି ଆଡ଼ମିଟ୍ କାର୍ଡ଼ର, ୟାକୁ ଆପଣମାନେ ଫଲୋ କରିବେ ଏବଂ ସେଇ ସମୟରେ, ସେଇ ଡେଟ୍ରେ, ସେଇ ଟାଇମ୍ରେ ଆପଣମାନେ ଗ୍ରାଉଣ୍ଡକୁ ପହଞ୍ଚିବେ। ଠିକ୍ ଅଛି। ଏବଂ ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଯେତେବେଳେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ଯେଉଁ ଫିଜିକାଲକୁ ନେଇକି, ଏ ଫିଜିକାଲ କେବେ ହେବ ଏବଂ ଏ ଫିଜିକାଲକୁ ନେଇକି ମୁଁ 2-3 ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଏ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖିନେବେ। ସେଥିରେ ମୁଁ କହିଥିଲି ଆପଣଙ୍କର 22, 23, 24 ଏହି ସମୟରେ ଆପଣଙ୍କର ସମ୍ଭାବନା ରହୁଛି। କିନ୍ତୁ ସେ ସମୟରେ ବହୁତ ସାରା ପିଲା ଏହିପରି ବ୍ୟାଡ୍ କମେଣ୍ଟସ୍ ଦେଇଥିଲେ। ବହୁତ ସାରା ପିଲା କହିଥିଲେ, ତୁ ବହୁତ ଗପୁଛୁ, କିଛି ଜାଣିନୁ, ଏମିତି ବହୁତ ଖରାପ କଥା ମଧ୍ୟ କହିଥିଲେ। ମୁଁ ଏସବୁକୁ ଆକ୍ସେପ୍ଟ କରୁଛି, ଠିକ୍ ଅଛି, ମୁଁ କିଛି ଜାଣିନି, କିନ୍ତୁ ଆପଣମାନେ ସବୁବେଳେ ରିଆଲିଟିକି ଆକ୍ସେପ୍ଟ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିବେ ଏବଂ ଯଦି ଭିଡ଼ିଓ ଆଉ କିଛି ଆଉ ଯଦି ଆପଣଙ୍କୁ ବହୁତ ଖରାପ ଲାଗୁଛି, ତାହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବେ। ବହୁତ ସାରା ଚ୍ୟାନେଲ୍ସ ଅଛି ଓଡ଼ିଶା ପୋଲିସ ପାଇଁ, ତ ସେମାନଙ୍କୁ ଫଲୋ କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଇନଫର୍ମେସନ୍ ଦେଲା ପରେ ଗୋଟିଏ ଇନଫର୍ମେସନ୍ କେତେ ସତ ତାକୁ ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟସ୍ ଦେବେ, ବ୍ୟାଡ୍ କମେଣ୍ଟସ୍ ଦେବେ, ଇଭେନ୍ କଲ୍ କରିକି ମଧ୍ୟ କହୁଛନ୍ତି ଆପଣ ଜାଣିନାହାନ୍ତି ଏସବୁ ମ୍ୟାଟରରେ। ତ ମୋର କହିବାର କଥା ହେଲା, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି, ଯଦି ଆପଣଙ୍କୁ ଇନଫର୍ମେସନ୍ ରଙ୍ଗ ରହୁଛି, ତାହେଲେ ଆପଣମାନେ ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ, ଚ୍ୟାନେଲକୁ ମଧ୍ୟ ଅନସବସ୍କ୍ରାଇବ୍ କରିପାରିବେ। କାହିଁକିନା ଦେଖନ୍ତୁ, 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ବିଶେଷ ସୂଚନା ଯାହାକି ଆପଣଙ୍କର ରହିଥିଲା, ସେ ସୂଚନା ଅନୁସାରେ ମୁଁ ଆପଣଙ୍କୁ 22, 23, 24 ଏ ତାରିଖରେ ଆପଣଙ୍କର ଫିଜିକାଲ୍ ହେବ ବୋଲି ଆପଣଙ୍କୁ କହିଥିଲି। ତ ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚୟ ଜାଣିପାରିବେ। ଏବଂ ସେହି ସମୟରେ ପିଲାମାନେ କହିଥିଲେ, ଏତେ କମ୍ ଦିନ ସମୟରେ କ'ଣ ଫିଜିକାଲ୍ କରିଦେବ କି, ଆପଣ ଭ୍ୟୁଜ୍ ପାଇଁ ଭିଡ଼ିଓ କରୁଛନ୍ତି, ମନି ପାଇଁ ଭିଡ଼ିଓ କରୁଛନ୍ତି, ଏସବୁ ବହୁତ କଥା ଶୁଣିବାକୁ ପଡ଼ୁଛି। ତ ଦେଖନ୍ତୁ, ଇନଫର୍ମେସନ୍ ଯାହା ସତ ସେୟା ହିଁ ଆପଣଙ୍କର ସତ ହେଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ଟାଇପ୍ର ବ୍ୟାଡ୍ କମେଣ୍ଟସ୍ କରନ୍ତୁ ନାହିଁ। ଯଦି ବି କରିବେ, ସେଥିରେ ମୋର ବି କିଛି ଆପତ୍ତି ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବଂ ଯଦି ଏଥିରେ ଆପଣ ଦେଖିବା, ଚାଲନ୍ତୁ, ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଆପଣଙ୍କର ମେନ୍ କଥା ହେଲା, ଆପଣ ଯେତେ ସାରା ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ ନେଉଛନ୍ତି, ପ୍ରତ୍ୟେକ ଡକୁମେଣ୍ଟ ଆପଣମାନେ ଅରିଜିନାଲ୍ ଡକୁମେଣ୍ଟ ଆପଣମାନେ physical efficiency test, physical measurement ଟେଷ୍ଟକୁ ସାଥିରେ ନେଇକି ଯିବେ। ଠିକ୍ ଅଛି। ଏବଂ କେଉଁ କେଉଁ ଡକୁମେଣ୍ଟସ୍ ନେବେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ବନେଇ ସାରିଛି। ତ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓ ଦେଖିନେବେ। କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ନେବାର ଅଛି, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଠାରେ ଆପଣଙ୍କର କହିସାରିଛି। ଅନ୍ୟ ଆଉ କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯାହା ଯାହା କହିଛି ଆପଣଙ୍କର ସେସବୁ ନେବେ, ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଏବଂ ଯେତେବେଳେ ଆପଣମାନେ ଯିବେ, ବିଶେଷ ଅନୁରୋଧ, ଆପଣମାନେ ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ହିଁ ଆପଣମାନେ ସାଥିରେ ନେଇକି ଯିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଏନକ୍ସର ଇ ରହୁଛି, ଯାହାକି ଆପଣଙ୍କର ରନିଂ ସମୟରେ ଆପଣଙ୍କର ଯେକୌଣସି ବି ଆକସ୍ମିକ ଦୁର୍ଘଟଣା ଘଟିବ, ସେଥିପାଇଁ ଆପଣଙ୍କର ଓଡ଼ିଶା ପୋଲିସ ଦାୟୀ ନୁହଁ। ମାନେ ଆପଣ ରନିଂ କରିବେ, ରନିଂ ବା ଲଙ୍ଗ ଜମ୍ପ କରିବେ, ଫିଜିକାଲ ଇଭେଣ୍ଟ ଦେବେ, ସେଇ ସମୟରେ ଆପଣଙ୍କର କୌଣସି ବି ଦୁର୍ଘଟଣା ଘଟିବ ବା ଆପଣଙ୍କର ରନିଂ କରିବା ସମୟରେ ପଡ଼ିଯିବେ, ପଡ଼ିଯାଏ କୌଣସି ଦୁର୍ଘଟଣା, ଯେକୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ଏଥିପାଇଁ ଆପଣଙ୍କର ଓଡ଼ିଶା ପୋଲିସ ଦାୟୀ ରହିବ ନାହିଁ। ସେଥିପାଇଁ ଆପଣଙ୍କର ଏନକ୍ସର ଇରେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ ବା ଏନକ୍ସର ଇ ଆପଣଙ୍କୁ ସାଥିରେ ନେବାକୁ ପଡ଼ିବ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଏଇ ଯେଉଁ ଫିଜିକାଲକୁ ନେଇକି ମଧ୍ୟ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ନେଇ ଆସିଥିଲି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ବିଶେଷ ସୂଚନା ଯାହାକି ଆପଣଙ୍କର ଫିଜିକାଲ ପାଇଁ ଯେଉଁ ରହିଥିଲା, ଏ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ସ୍କ୍ରିନ୍ରେ ଯେଉଁ ଆସୁଛି ଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ। ଏ ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ଏବଂ ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସୂଚନା, ଯେତେବେଳେ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍କୁ ଆସିବେ, ଫିଜିକାଲ ମେଜରମେଣ୍ଟ ଟେଷ୍ଟକୁ ଆସିବେ, ଆପଣମାନେ 2ରୁ 3 ଦିନ ଆପଣମାନେ ପ୍ରିପାରେସନ୍ କରି ରହିବା ପାଇଁ ଆସିଥିବେ। କାହିଁକିନା ଆପଣମାନେ ଗୋଟେ ଗାଁରୁ ଆସୁଛନ୍ତି ଗୋଟେ ଟାଉନକୁ, ଯେହେତୁ ଆପଣଙ୍କର ପ୍ରାୟ ଆପଣଙ୍କର ହେଡ଼କ୍ୱାର୍ଟରରେ ହିଁ ଆପଣଙ୍କର physical efficiency test, physical measurement test ହେଉଛି। ସେଥିପାଇଁ ଆପଣ ଯେତେବେଳେ ଗାଁରୁ ଆସିବେ, 2ରୁ 3 ଦିନ ବା 4 ଦିନ ଆପଣମାନେ ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇକି ଆସିବେ। ସେ ଅନୁସାରେ ଆପଣମାନଙ୍କ ସାଥିରେ ମନି ମଧ୍ୟ ନେଇକି ଆସିବେ ଏବଂ ଆପଣମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ସେତେବେଳେ ଆପଣମାନେ ଆରାମରେ ରହିପାରିବେ। ଏବଂ ଏଇ ଯେଉଁ ଇଣ୍ଟରଭ୍ୟୁ ସମୟରେ ଆପଣମାନେ ନିଜ ପ୍ରତି ଧ୍ୟାନ ଦେବେ, ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଠିକ୍ ଅଛି। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁ ପିଲାମାନେ କି ବାହାରୁ ଆସୁଛନ୍ତି, ଗାଁରୁ ଆସୁଛନ୍ତି, ଗୋଟେ ଦିନ ପୂର୍ବରୁ ଆପଣମାନେ ସେଠାରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଠିକ୍ ଅଛି। କାହିଁକି ନା ପ୍ରତ୍ୟେକ ପିଲାଙ୍କୁ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିବେ, ଆପଣଙ୍କର ପ୍ରାୟତଃ ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି ମର୍ଣ୍ଣିଂ। ସେଥିପାଇଁ ଆପଣମାନେ ଗୋଟେ ଗାଁରୁ ପୁଣି ମର୍ଣ୍ଣିଂ ଟାଇମ୍ରେ ଆସିବା ଟିକେ କଷ୍ଟ ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଚେଷ୍ଟା କରିବେ ଗୋଟେ ଦିନ ପୂର୍ବରୁ ସେଠାରେ ଆପଣମାନେ ପହଞ୍ଚିବେ ଏବଂ ଆପଣଙ୍କର ଭେନ୍ୟୁ, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ସେଇଠାରୁ ସେଠିର ଭେନ୍ୟୁ କେତେ ରହୁଛି, କେତେ କିଲୋମିଟର ଡିଷ୍ଟାନ୍ସ ରହୁଛି, ଏସବୁକୁ ଆପଣମାନେ ଦେଖି ସେଇଦିନ ସେଇ ସମୟରେ ଆପଣମାନେ ସଠିକ୍ ଟାଇମ୍ରେ ସେଠାରେ।
ଆପଣମାନେ ପହଞ୍ଚିବେ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ଆଉ ଗୋଟେ ବିଶେଷ ସୂଚନା ଦିଆଯାଇଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଆଡ଼ମିଟ୍ କାର୍ଡ଼ରେ। ଏଥିରେ ଆପଣଙ୍କର ଯଦି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆପଣମାନେ physical efficiency test, physical test ଦେବା ପାଇଁ ଆପଣ ତ ସାଥିରେ ନେଇକି ଯାଉଛନ୍ତି, ତାହେଲେ ଏଥିରେ ଯଦି ଆପଣଙ୍କର କୌଣସି ପ୍ରକାର ମିସିଂ ହେଇଯାଏ ବା ହଜିଯାଏ ଆପଣଙ୍କର ଜିନିଷ ବା ଆପଣଙ୍କ ମନି ଯାହା ବି ହେଉ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଆପଣଙ୍କର ହଜିଯିବ, ତାହେଲେ ଆପଣଙ୍କ ସେଥିପାଇଁ ଆପଣଙ୍କର ଓଡ଼ିଶା ପୋଲିସ ଦାୟୀ ନୁହଁ କି ମ୍ୟାନେଜମେଣ୍ଟ ଦାୟୀ ନୁହଁ। ସେଥିପାଇଁ ଆପଣଙ୍କର ଯାହା ଆବଶ୍ୟକ ଜିନିଷ ସେ ହିଁ ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। ଏବଂ ନେକ୍ସଟ ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି ଏଥିରେ, ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କର ଆଲାଉଡ଼ କରିବେ ନାହିଁ। ତ ଏଥିରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି। ତ ସେଥିପାଇଁ ଆପଣମାନେ ବିଶେଷ କରି ମୋବାଇଲ ଫୋନ୍ ସାଥିରେ ନେବେ ନାହିଁ ଏବଂ ସେ ତ ନେବନି ବୋଲି କହିଛି। ତ ସେଥିପାଇଁ ଆପଣମାନେ ଟୋଟାଲି ଆପଣମାନେ ଫୋନ୍ ନେବେ ନାହିଁ। ତ ଆପଣମାନେ ଜାଣିପାରିଲେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ। ପ୍ରଥମ କଥା ହେଲା, ଆପଣମାନେ ପ୍ରତ୍ୟେକ ଡକୁମେଣ୍ଟ ଯାହା ଯାହା ମାଗିଛି, ପ୍ରତ୍ୟେକ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବାରେ ଜମାରୁ ଭୁଲିବେ ନାହିଁ। ତୃତୀୟ ଜିନିଷ ହେଲା ଆପଣଙ୍କର ଏନକ୍ସର ଇ, ୟାକୁ ଆପଣମାନେ ସିଗ୍ନେଚର୍ କରିବେ ଏବଂ ଆପଣମାନେ 2ରୁ 3 ଦିନ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ହେଇକି ଆସିବେ। ନେକ୍ସଟ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ ଏବଂ ନିଜ ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଏଥିରେ ଆପଣଙ୍କର ପର୍ସନାଲ୍ ଜିନିଷ ଯାହା ବି ଆପଣ ନେଇ ଆସୁଛନ୍ତି ଇଣ୍ଟରଭ୍ୟୁ ଗ୍ରାଉଣ୍ଡ ଭିତରକୁ, ତାହେଲେ ସେଥିପାଇଁ ଆପଣ ନିଜେ ହିଁ ଦାୟୀ ରହିବେ। ମୋବାଇଲ ଆଉ ଆପଣଙ୍କୁ ଆଲାଉଡ଼ କରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଥିଲା। ବିଶେଷ କିଛି କହୁନି, ଦୁଇଟି ଭିଡ଼ିଓରେ ମୁଁ ଆପଣଙ୍କର କ୍ଲାରିଫାଇ ଆଗରୁ କରିଦେଇଛି ଏବଂ ଯାହା ଆପଣଙ୍କ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଥିଲା, ସେଥିରେ ମୁଁ ଆପଣଙ୍କୁ କହିସାରିଛି। ଆପଣ ସେ ଭିଡ଼ିଓ ଦେଖିବେ, ନିଶ୍ଚୟ ସେଇ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣ ସଜାଇ ଦେବେ ଏବଂ ଆପଣଙ୍କର ଗ୍ରାଉଣ୍ଡକୁ ଯିବେ। ଏବଂ ଆଶା କରୁଛି ଆପଣ ସମସ୍ତେ ଭଲ ଭାବେ ପ୍ରିପାରେସନ୍। ପ୍ରଥମ ପାହାଚ ରିଟିନ୍ ଏକ୍ଜାମକୁ ଆପଣମାନେ କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଆଉ ଗୋଟିଏ ପାହାଚ ଯଦି ଆପଣ ଅତିକ୍ରମ କରିବେ, ଆପଣଙ୍କର ଜବ୍ ଏକ ପ୍ରକାରର ସୁନିଶ୍ଚିତ ହେଇଯିବ, ଗୋଟେ ଆଶା ରହିବ ଆପଣଙ୍କର ଜବ୍ ହେବ ବୋଲି। ସେଥିପାଇଁ ଆପଣମାନେ ସମସ୍ତେ ନିଜ ନିଜର ବେଷ୍ଟ ଦେବେ। ଯେତେ ସାରା ଆପଣଙ୍କର ଇଭେଣ୍ଟ ପାଇଁ ପ୍ରାକ୍ଟିସ୍ କରିଥିଲେ, ତାର ସବୁଠୁ ବେଷ୍ଟ ଆପଣମାନେ ସେଇଦିନ ଦେବେ ବୋଲି ମୋର ଆଶା ଏବଂ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ସ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆପଣଙ୍କର ଇଣ୍ଟରଭ୍ୟୁକୁ ଯାଉଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛିଟା ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।